ସହ ଯୋଡ଼ା ଯାଉଛି। ଭୁବନେଶ୍ୱରରେ ମେଟ୍ରୋ ଯୋଜନା ଆରମ୍ଭ ହୋଇଛି। ଆଜି 13ଟି ଜିଲ୍ଲାରେ 20ଟି ଆମ ବସ୍ ଷ୍ଟାଣ୍ଡ ଉଦ୍ଘାଟନ କରି ମୁଁ ବହୁତ ଖୁସି। ଯୋଗାଯୋଗରେ ଉନ୍ନତି ହେଲେ ଲୋକଙ୍କ ରୋଜଗାର ବଢ଼ିବ, ଚାଷୀ ଲାଭ ପାଇବେ, ପିଲାଙ୍କ ପାଠ ପଢ଼ାରେ ସୁବିଧା ହେବ। ନୂଆ ବସ୍ ଷ୍ଟାଣ୍ଡ ଗୁଡ଼ିକ କମର୍ସିଆଲ ସେଣ୍ଟର ଭାବରେ ଧୀରେ ଧୀରେ ବିକାଶ ଲାଭ କରିବ, ଇକୋନୋମିକ ଆକ୍ଟିଭିଟି ବଢ଼ିବ। ପବ୍ଲିକ ଟ୍ରାନ୍ସପୋର୍ଟ ଇନଫ୍ରାଷ୍ଟ୍ରକ୍ଚରକୁ ମଜବୁତ କରିବା ସହିତ ଲୋକମାନେ ଯେପରି ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରିବେ, ସେଥିପାଇଁ ସେମାନଙ୍କୁ ମୋଟିଭେଟ୍ କରାଯିବା ଦରକାର। ନୂଆ ବସ୍ ଷ୍ଟାଣ୍ଡ ଗୁଡ଼ିକରେ ଲୋକଙ୍କ ସିକ୍ୟୁରିଟି ସହିତ ପବ୍ଲିକ ଆମିନିଟିଜର ଠିକ୍ ଭାବରେ ମେଣ୍ଟେନାନ୍ସ ପ୍ରତି ଧ୍ୟାନ ଦିଆଯିବା ଦରକାର। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
କୋରାପୁଟ ଜିଲ୍ଲା ସୁନାବେଡ଼ା ପୌରାଞ୍ଚଳ ଶିମିଳିଗୁଡ଼ା ମଧ୍ୟରେ ନୂତନ ବସ୍ଷ୍ଟାଣ୍ଡ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଭିଡ଼ିଓ କନଫରେନ୍ସ ଜରିଆରେ ଉଦ୍ଘାଟନ ହୋଇଛି। ଦୀର୍ଘଦିନରୁ ଅଞ୍ଚଳବାସୀଙ୍କ ସ୍ୱପ୍ନ ସାକାର ହୋଇଛି। 6 କୋଟି ଟଙ୍କାର ବ୍ୟବଧାନରେ 2.6 ଏକର ଜମିରେ ନିର୍ମିତ ବସ୍ଷ୍ଟାଣ୍ଡରେ ଦୁଇଟି ପ୍ଲାଟଫର୍ମ, ଦୁଇଟି ଫାଟକ, ରନ୍ଧାଘର, ଦୋକାନ ଘର, ଡ୍ରାଇଭର ବିଶ୍ରାମ ଘର, ମହିଳା ଏବଂ ପୁରୁଷଙ୍କ ପାଇଁ ଶୌଚାଳୟ, ବସ୍ଷ୍ଟାଣ୍ଡ କାର୍ଯ୍ୟାଳୟ, ଦୁଇଟି ଟିକେଟ୍ କାଉଣ୍ଟର, ପିଇବା ପାଇଁ ଶୁଦ୍ଧ ପାନୀୟ ଜଳ, ଜଗୁଆଳି ନିମନ୍ତେ କକ୍ଷ, ଗୃହ ନିର୍ମାଣ ହୋଇଥିବା ଜଣାପଡ଼ିଛି। ଗୁରୁବାର ସିମିଳିଗୁଡ଼ା ବସ୍ଷ୍ଟାଣ୍ଡ ଉଦ୍ଘାଟନ ହୋଇଥିବାରୁ ସେ ନେଇ ଅଞ୍ଚଳବାସୀ ବହୁ ଖୁସି ଅନୁଭବ କରିଛନ୍ତି। ଏହି ଅବସରରେ ନୂତନ କୋରାପୁଟର ଜିଲ୍ଲାପାଳ ଭି କୀର୍ତ୍ତିବାସନ, ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ କୋରାପୁଟ ବିଧାୟକ ରଘୁରାମ ପଡାଲ, ପଟାଙ୍ଗୀ ବିଧାୟକ ପୀତାମ ପାଢ଼ୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, କୋରାପୁଟ ପର୍ଯ୍ୟବେକ୍ଷିକା ମୀରା ପରିଡ଼ା, ଜାଗା ମିଶନରୁ ହରିଶଙ୍କର ରାଉତ, ଏସ୍ଡିସି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧାବିନୋଦ ସାମନ୍ତରାୟ, ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର, ସିମିଳିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ବ୍ଲକ ବିଡିଓ ଲକ୍ଷ୍ମୀନାରାୟଣ ସାବତ, ତହସିଲଦାର ଦେବବ୍ରତ କରାଟେ, ପୌର ପରିଷଦର କାଉନସିଲର ବୃନ୍ଦ, ଏସ୍ଏଚ୍ଜି ମହିଳା ସଂଘ, ବରିଷ୍ଠ ନାଗରିକ ସଂଘ, ଆଶାକର୍ମୀ, ଅଙ୍ଗନବାଡ଼ି, ମହିଳା ସଂଘ, ମହିଳା କଲେଜ ଛାତ୍ରୀ ଉପସ୍ଥିତ ଥିଲେ। ପରିଶେଷରେ ପାଣ୍ଡିଆନଙ୍କ ଦ୍ୱାରା କୋରାପୁଟର ବିକାଶ ପାଇଁ ଆସୁଥିବା ଅନୁଦାନ ଉପରେ ସମସ୍ତେ ମତ ରଖିଥିଲେ। ଏନେଇ ପୋଲିସ ବିଭାଗ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା।
କେତେ ହେକ୍ଟର ଆସୁଛି ସାର୍, କ'ଣ କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳ ଦ୍ୱାରା ଆମ ସେମିଳିଗୁଡ଼ା ମ୍ୟୁନିସିପାଲିଟି ଏବଂ ସୁନାବେଡ଼ା ମ୍ୟୁନିସିପାଲିଟି ଏବଂ ସେମିଳିଗୁଡ଼ା ବ୍ଲକରେ ଆମ ବସ୍ ଷ୍ଟାଣ୍ଡର ଶୁଭ ଉଦ୍ଘାଟନ ହେଇଛି। ଏଠି ଆପଣ ଦେଖିପାରୁଥିବେ, ଯେତିକି ବି ଯାତ୍ରୀମାନେ ଅଛନ୍ତି, ସମସ୍ତଙ୍କର ସୁବିଧା ପାଇଁ ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର, ତା ସହିତ ତାଙ୍କର ଟଏଲେଟ୍ ଫେସିଲିଟି, ଡ୍ରାଇଭରମାନେ ଆସିଲେ ଡ୍ରାଇଭର ରେଷ୍ଟ ସେଡ୍ ଏବଂ ଗାଡ଼ି ପାର୍କିଂ ପାଇଁ ଭଲ ସୁବିଧା, ଏମିତି ବିଭିନ୍ନ ପ୍ରକାର ଫେସିଲିଟିଜ୍ ଏଠି କରାଯାଇଛି। ଏ ଯେଉଁ ଆମ ବସ୍ଷ୍ଟାଣ୍ଡ ଯୋଜନା, ଆମର ପ୍ରତ୍ୟେକ ବ୍ଲକରେ ଗୋଟେ ଭଲ ବସ୍ଷ୍ଟାଣ୍ଡ ତିଆରି କରିବା ଲାଗି ଏଇଟା ଚାଲୁ ଅଛି। ଏବଂ ଏଇଠି ଲକ୍ଷ୍ମୀ ଯେତିକି ବି ବସେସ୍ ଚାଲିଛି, ତାର ମଧ୍ୟ ଏଇଠି ଗୋଟେ ଟର୍ମିନାଲ ହିସାବରେ ଏଇଟା କାମ କରିବା ଆଗାମୀ ଦିନରେ। ଆମର ଆଶା ଏବଂ ବିଶ୍ୱାସ, ଏ ପଦକ୍ଷେପ ଯୋଗୁଁ ଲୋକମାନେ ଆଗାମୀ ଦିନରେ ଏଟାକୁ ଭଲ ଭାବରେ ବ୍ୟବହାର କରିବେ ଏବଂ ତାଙ୍କର ସୁବିଧାରେ ଏସବୁ ଲାଭ ନେବେ ବୋଲି ଆମେ ଆଶା କରୁଛୁ।
Thank you, thank you.
କୋରାପୁଟରୁ ରୂପା ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।